ଆଉ କିଛି ସମୟ ପରେ ରାବଣ ପୋଡ଼ି ଉତ୍ସବ ହେବ। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବେ ଏହି ରାବଣ ପୋଡ଼ି କରାଯିବ। ଏଥର ରାଜଧାନୀର 10ଟି ପୂଜା ମଣ୍ଡପକୁ ରାବଣ ପୋଡ଼ି ପାଇଁ ଅନୁମତି ମିଳିଛି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ବାଙ୍କୁଆଳ, କିଟ୍ ରୋଡ, ଗୋପାଳପୁର, ଚନ୍ଦକା, ସିମୁଳିଆପାଟଣା ଏବଂ କାଳିକା ପ୍ରସାଦରେ ରାବଣ ପୋଡ଼ି ଉତ୍ସବ ହେବ। ପ୍ରଶାସନ ଗାଇଡ଼ଲାଇନ ଅନୁସାରେ ରାବଣ ପୋଡ଼ି କରିବା ପାଇଁ ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 100 ମିଟର ଦୂରରୁ ରହି ରାବଣ ପୋଡ଼ି ଦେଖିବେ ଲୋକେ। ଅନୁମତି ମିଳିଥିବା ସମସ୍ତ ରାବଣ ପୋଡ଼ି ସ୍ଥାନରେ ଗୋଟିଏ ଲେଖାଏଁ ଦମକଳ ଗାଡ଼ି ନିୟୋଜିତ ରହିବା ସହ ଦମକଳ ବାହିନୀ ପ୍ରସ୍ତୁତ ରହିବେ।
ରାବଣ ପୋଡ଼ି ଆଜି ରାତି 7ଟା ବେଳେ ଆମ ଝାରପଡ଼ା ଗାଁର ଯେଉଁ ମେଳନ ପଡ଼ିଆ ଅଛି ସେଠି ହେବ। 40 ଫୁଟ ଉଚ୍ଚତାର ରାବଣ ପ୍ରସ୍ତୁତ କରାଯାଇଛି। ରାବଣ ପୋଡ଼ି ପରେ ପରେ ଆମର ଆତସବାଜି ପ୍ରୋଗ୍ରାମ ମଧ୍ୟ ଅଛି। ବହୁତ ପ୍ରକାର ଭେରାଇଟିଜ୍ ଅଫ୍ ଆତସବାଜି ଆସିଛି। ଦର୍ଶନୀୟ ରାବଣ ପୋଡ଼ି ମଧ୍ୟ ହେବ।
ପୋଡ଼ି ଭଗବାନଙ୍କର ବହୁତ ଭଲ ହୁଏ, ଶାନ୍ତିରେ ବି ହୁଏ ଆଉ ଭାଇଚାରା ପରେ ଆମର ସମସ୍ତଙ୍କର ଏଠି ମୁସଲିମ, ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରା ଅଛନ୍ତି। ବାହାର ବାହାରୁ ଲୋକ ବି ଆସୁଛନ୍ତି। ସମସ୍ତଙ୍କ ପାଇଁ ଠିକ୍ ମାନେ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ରହୁଛି। ଆମର ଲୋକ ବି ପିଲାପିଲାମାନେ ବି ତାଙ୍କୁ ସୁରକ୍ଷା ଦିଅନ୍ତି।
ଆମର ପୁରା ଫ୍ୟାମିଲିଟା ରାବଣ କରୁ। ଆମର 8 ଜଣ ଫ୍ୟାମିଲି, ଆମ ଘର ଲୋକ କେବଳ କରୁ। ଆମେ ଭାଇ ଭାଇ ଭଉଣୀ ଭାଉଜ ମା। ଏ କାମ ମାଆଙ୍କର, ମା ଅର୍ଡ଼ର ନିଅନ୍ତି। ଟୋଟାଲ ଭୁବନେଶ୍ୱର ଗୋଟା ଜାଗାର କାମ ମା ଅର୍ଡ଼ର ନିଅନ୍ତି। ଆଉ ଭୁବନେଶ୍ୱର ବାହାରେ ତାଳଚେର, ଅନୁଗୁଳ ସେଠି ବି ନିଅନ୍ତି।
ଆମର ପ୍ରତ୍ୟେକ ଜାଗାରେ ଗୋଟିଏ ଲେଖା ଫାୟାର ଟେଣ୍ଡର ରହିବ। ସେଠି ଜଣେ ଅଫିସର ମୁତୟନ ରହିବେ, 4 ଜଣ ଫାୟାରମ୍ୟାନ୍ ରହିବେ, ଜଣେ ଲିଡ଼ିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ରହିବେ ଏବଂ ତା ସହିତ ଆମେ ଫାୟାର ଏକ୍ସଟିଙ୍ଗୁଇସର ରହିବ ଏବଂ ଫୋମ୍ କମ୍ପାଉଣ୍ଡ ମଧ୍ୟ ରହିବ। କେମିତି ଗାଇଡ଼ଲାଇନ୍ ସବୁ ଆମର ଅର୍ଗାନାଇଜରମାନଙ୍କୁ ଇସ୍ୟୁ କରିଦିଆହେଇଛି। ସେ ଗାଇଡ଼ଲାଇନ୍ ଅନୁସାରେ ସେମାନେ ବାଣ ଫୁଟେଇବେ। ତାପରେ ଯଦି କିଛି ଇନସିଡେଣ୍ଟ ହୁଏ, ତାହେଲେ ଆମର ମୁତୟନ ଥିବା ୟୁନିଟ୍ ସେଠି ରହିଛି, ଆକ୍ଟିଭଲି ସେମାନେ ଆଟେଣ୍ଡ କରିବେ।